ପ୍ରାନ୍ତର। ଦିଗ୍‌ବଳୟର ତିମିର ରହସ୍ୟେ ବିଲୀନ ଏକ ପ୍ରାନ୍ତର। ସେ ଯେମିତି ଏକ ଯୁଗାନ୍ତରର ହାହାକାର। ନିଷ୍ଫଳ ଦଂଶନ ତାର ଧାବମାନ ସୁଦୂର ଦିଗନ୍ତେ। ବୁକୁରେ ତାର ଏକ ନିର୍ଜୀବ ମହୀରୂହ ପଲ୍ଲବହୀନ ଶାଖା ଓ ପ୍ରଶାଖା ଊର୍ଦ୍ଧ୍ୱତରେ ତୋଳି ଆକାଶକୁ ଦେଉଛି ତୀକ୍ଷ୍ଣ ଅଭିସମ୍ପାତ। କତ ବା ହାବୁକାଏ ତବତ୍ ବତାସ। ସେ ଅବା ଓଏସିସ୍ ସନ୍ଧାନୀ ଜଣେ ମରୁଯାତ୍ରୀର ଦୀର୍ଘଶ୍ୱାସ। ସୀମାତୀତ ଆକାଶରେ ସାମାନ୍ୟ ମେଘ, ଶୂନ୍ୟ ସମୁଦ୍ରରେ କୂଳଚ୍ୟୁତ ପାନ୍ସି ଭଳି ଚେହେରାରେ ତାର ସନ୍ତ୍ରାସର ଦାଗ। ମୌନ ଏଇ ପ୍ରାନ୍ତର, ମନେହୁଏ ତାର କ୍ଷୁଧିତ ଅନ୍ତର ସଙ୍ଗୋପନେ ଖୋଜେ କାର ସ୍ପର୍ଶ ଆଉ ହୁତାଶନେ ମରି ମରି ଆଶାହତ ବିଫଳ ବିମର୍ଷ। ପ୍ରାନ୍ତରର ଅନାବୃତ ବୁକୁରେ ବୈଶାଖର ପ୍ରମତ୍ତ ପବନରେ ନାଚିଉଠେ ତପ୍ତ ବାଲୁଝଡ଼, କେବେ ଅବା ଦୁର୍ନିର୍ବାର ହୁଏ ଅଶାଳୀନ ଉଚ୍ଛଳ ଆଷାଢ଼। କିନ୍ତୁ ଯେତେବେଳେ ଫାଲ୍ଗୁନର ଆମନ୍ତ୍ରଣ ଖୋଲିଦିଏ ଦେଶାନ୍ତରେ ପ୍ରକୃତିର ଅବଗୁଣ୍ଠନ, ତରୁଲତାର ତନୁଭରି ଉଛୁଳି ଉଠେ ଶ୍ୟାମଳ ପ୍ରାଣୋଚ୍ଛ୍ୱାସ, ବନେ ଉପବନେ ସ୍ମିତ ହସର ବିକାଶ, ସତେକ ବିହଙ୍ଗ କଣ୍ଠେ ଅନର୍ଗଳ ବାଚାଳତା। ସେତେବେଳେ ଏକାନ୍ତ ବଞ୍ଚିତ ଏହି ପ୍ରାନ୍ତର ହୁଏତ ବା ଆଖି ବୁଜିଦିଏ, ହୁଏତ ବା ହୁଏ ସଂଜ୍ଞାହତା, ଧୂ ଧୂ ଛାତି ପରେ ତାର ଅଖଣ୍ଡ ସ୍ତବ୍ଧତା। ଶୁକ୍ଳପକ୍ଷର ଜହ୍ନ ଯେତେବେଳେ ଭାସି ଯାଉ ଯାଉ ନକ୍ଷତ୍ରର ଉପବନରୁ କଟାକ୍ଷ କରେ, ଉନ୍ମାଦିନୀ ପ୍ରାନ୍ତର ତାକୁ ଖତାଇ ହୁଏ ଇତସ୍ତତଃ ଡାହାଣୀ ଆଲୁଅ ଜାଳି, କେବେ କେବେ ଶବ ଦାହନର ନିଆଁହୁଳା ତୋଳି ଭୟ ଦେଖାଏ। ଏଇ ପ୍ରାନ୍ତର, ଯାର ଆଦିଗନ୍ତ ବିସ୍ତୃତିରେ ତିଳେ ବି ନାହିଁ ଜୀବନର ଚିହ୍ନ, ଅଥଚ ଥରେ ଥରେ ମନେହୁଏ ଆଉ ଅବାକ୍ ଲାଗେ, ଏ ଜୀବନଟା ହିଁ ଅବା ଏକ ପ୍ରାନ୍ତର। ଛୋଟ ଏକ ଚଟିଘରେ ମୁଁ ବିଶ୍ରାମ ନିଏ ଆଉ ଅପେକ୍ଷା କରେ ରାତ୍ରି ପ୍ରଭାତର। ପ୍ରାନ୍ତରର ଏକ ସୁଦୂର ତଟରେ ତିମିରିତ ସବୁଜ ସୀମାନ୍ତେ ଫୁଟି ଦିଶେ ଏକ ଆଲୋକ ବିନ୍ଦୁ ନୀଳପଦ୍ମ ଭଳି। ମୁଁ ସେଇ ନୀଳପଦ୍ମ ଦେଶର ଯାତ୍ରୀ। କ୍ଳାନ୍ତ ନୟନରେ ନଇଁଆସେ ତନ୍ଦ୍ରା। ହୁଏତ ସ୍ୱପ୍ନର ଇନ୍ଦ୍ରଜାଲ ଭିତରେ ଦେଖିବି ବହୁ ଅଚିତ୍ରିତ ରଙ୍ଗର ଇନ୍ଦ୍ରଧନୁ। ଏଇ ବିସ୍ତୃତ ପ୍ରାନ୍ତରର ସୀମା ଟପି ଉଛୁଳି ଉଠୁଛି ନବଜାତ ଶସ୍ୟ, ଆଉ ଏକ ଯାଯାବର ଜୀବନର ପ୍ରାନ୍ତର ଭରି ସଫଳ ଆଶାର ଫସଲ।